ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନୂଆ ସିରିଜ୍ ଆରମ୍ଭ କରିବା। ମେଷ ରାଶିର ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ରାହୁଙ୍କର କୁମ୍ଭ ରାଶିର ଚଳନ ହେତୁ ଆପଣମାନଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଜାଣିବା। ଆସନ୍ତା ମେ ମାସ 18 ତାରିଖ ଦିନ ରାହୁ କୁମ୍ଭ ରାଶିରେ ଚଳିବା ପାଇଁ ଯାଉଛନ୍ତି। କୁମ୍ଭ ରାଶିରେ ରାହୁ ଗୋଚର କରିବେ। ପୁରା 18 ବର୍ଷ ପରେ କୁମ୍ଭ ରାଶିକୁ ସେ ଆସୁଛନ୍ତି। ନିଜ ଘର କୁମ୍ଭ ରାଶି ତାଙ୍କର ନିଜ ଘର, ସେଠି ସେ ନିଜକୁ ବହୁତ ଶକ୍ତିଶାଳୀ ବୋଲି ଭାବନ୍ତି। ଶକ୍ତିଶାଳୀ ଫଳ ନିଶ୍ଚିତ ଆପଣଙ୍କୁ ସେ ଦେବେ। ଆଉ କୁମ୍ଭ ରାଶି ଆପଣ ଜାଣିଛନ୍ତି କାଳପୁରୁଷ କୁଣ୍ଡଳୀର ଏକାଦଶ ଭାବ। ଆଉ ଏକାଦଶ ଭାବରୁ ଆମେ ଲାଭ ଦେଖିଥାଉ, ଲାଭ ଆଉ ସବୁ ପ୍ରକାର ଇଚ୍ଛା ପୂର୍ତ୍ତି, ପଇସା ପତ୍ର ଇନକମ୍, ବହୁତ ସୂତ୍ରରୁ ଇନକମ୍ ମିଳିବା, ଏସବୁ ହେଉଛି କୁମ୍ଭ ରାଶିର ବିଶେଷତଃ ଲକ୍ଷଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ମଝିରୁ ମଝିରୁ ଯଦି ସ୍କିପ୍ କରିକି ଦେଖିବେ, ବହୁତ ଜିନିଷ ଆପଣ ଜାଣିପାରିବେନି। ତେଣୁ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ଶୁଣନ୍ତୁ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ରହୁଛନ୍ତି ଏକାଦଶ ଭାବରେ। ଦ୍ୱାଦଶ ଭାବରେ ରାହୁ ରହୁଥିଲେ, ମୀନ ରାଶିରେ ରାହୁ ରହୁଥିଲେ, ଏବେ 18 ମେରେ ଏକାଦଶ ଭାବକୁ ଆସିବେ। ଏକାଦଶ ଭାବ ମୁଁ ଆଗରୁ ଯେମିତି କହିଲି, ଇଚ୍ଛା ପୂର୍ତ୍ତିର ଭାବ, ଲାଭ, ଆଉ ଆମର ବଡ଼ ଭାଇ ଭଉଣୀର, ସାଙ୍ଗସାଥିମାନଙ୍କର, ତା ସହିତ ଆମର ଚାରିପଟରୁ ଇନକମ୍ ମଧ୍ୟ ଦେଖାଯାଏ ଏକାଦଶ ଭାବ। ତେଣୁ ସେଇ ଘରେ ରାହୁ ଗୋଚର କରିବା ପାଇଁ ଯାଉଛନ୍ତି। ତେଣୁ ତାଙ୍କର ନିଜ ରାଶି ଯେହେତୁ କୁମ୍ଭ ରାଶି, ଆପଣମାନେ ଦେଖିଥିବେ ଯେଉଁମାନଙ୍କ ଜାତକରେ ଦେଖିବେ କୁମ୍ଭ ରାଶିରେ ରାହୁ ଅଛନ୍ତି କିମ୍ବା ଏକାଦଶ ଭାବରେ ରାହୁ ଅଛନ୍ତି, ସେମାନଙ୍କୁ ବେଶୀ ଶୁଭଫଳ ମିଳେ। ବିଶେଷତଃ ପଇସା ପତ୍ର ମ୍ୟାଟରରେ ସେମାନେ ବହୁତ ଲକି ଥାଆନ୍ତି। ସେମିତି ଏଇଟା ଗୋଚରରେ କୁମ୍ଭ ରାଶିରେ ରାହୁ ଆସୁଛନ୍ତି ତାଙ୍କ ନିଜ ରାଶିରେ, ତେଣୁ ବହୁତ ଭଲ ଫଳ ମିଳିବା ପାଇଁ ଯାଉଛି ମେଷ ରାଶିକୁ। ପ୍ରଥମରୁ ଆପଣ ଯେତେବେଳେ ଗତ ଦେଢ଼ ବର୍ଷ ଧରି ଯେତେବେଳେ ରାହୁ ଆପଣଙ୍କର ଦ୍ୱାଦଶ ଭାବରେ ଥିଲେ, ସେତେବେଳେ ଆପଣଙ୍କ ଶାରୀରିକ ଅସୁସ୍ଥତା ବହୁତ ଲାଗି ରହିଥିବ, ବହୁତ ଖର୍ଚ୍ଚ ହେଇଥିବ, ଆଉ କୋର୍ଟ କେସ୍, ଜେଲ୍ ସମସ୍ୟା, ସୁଖ ନିଦ୍ରାରେ ବ୍ୟାଘାତ ହେବା, ଆଉ ବହୁତ ପ୍ରକାର ପ୍ରତିବନ୍ଧକ ଦେଇ ଆପଣ ଗତି କରିଥିବେ। କିନ୍ତୁ ବର୍ତ୍ତମାନ ରାହୁ ଆସିଗଲେ ଆପଣଙ୍କର ଏକାଦଶ ଭାବକୁ, ସେଠି ଆପଣଙ୍କର ସବୁ ପ୍ରକାର ଇଚ୍ଛା ପୂର୍ଣ୍ଣ ହେବ। ଆଗକୁ ଯାହା ବି ଖର୍ଚ୍ଚ ଅଧିକ ରହୁଥିଲା, ସେ ଖର୍ଚ୍ଚକୁ ଧୀରେ ଧୀରେ ଖର୍ଚ୍ଚ କମିବା ପାଇଁ ଆରମ୍ଭ ହେବ। ଆପଣ ଦେଖିବେ ଏପ୍ରିଲ ମାସ ଅଧାରୁ ମଧ୍ୟ ତା'ର ପ୍ରଭାବ ନିଶ୍ଚୟ ମେଷ ରାଶିର ବ୍ୟକ୍ତିମାନଙ୍କୁ ଟିକେ ଟିକେ ମିଳିବଣି। ସେମାନଙ୍କର ଖର୍ଚ୍ଚ ଧୀରେ ଧୀରେ କମିବା ପାଇଁ ଲାଗିବ। ଆଉ ହଠାତ୍ ଯଦି କୌଣସି ପଇସା ଆପଣଙ୍କର କେଉଁଠୁ ଆସିବାର ଥିଲା, ସେଇଟା ସବୁ ବ୍ଲକ୍ ହେଇଯାଇଥିବ, ସେ ବ୍ଲକ୍ଟା ସେତେବେଳେ ପ୍ରାୟ ଖୋଲିଯିବ। ପ୍ରାୟ ଏବେଠୁ ବି ମଧ୍ୟ ବହୁତ ମେଷରାଶିର ବ୍ୟକ୍ତିମାନଙ୍କୁ ତା'ର ପ୍ରଭାବ ଆସିବା ଜଣାପଡ଼ିଲାଣି। ତା'ର ପ୍ରଭାବ ଧୀରେ ଧୀରେ କିଛି ମେଷରାଶିର ଲୋକମାନଙ୍କୁ ଆସି ସାରିଲାଣି। ଯଦି ଆପଣଙ୍କ ଜାତକରେ ରାହୁ ଷ୍ଟ୍ରଙ୍ଗ ଥିବେ, ତାହେଲେ ଯେତେ ବଡ଼ ପଇସା ଆପଣଙ୍କର ବ୍ଲକ୍ ହେଇଥାଉ, ଏ ସମୟରେ ନିଶ୍ଚୟ ଆପଣଙ୍କୁ ସେ ବ୍ଲକ୍ ଖୋଲିଯିବ, ଆପଣଙ୍କୁ ସେ ପଇସା ଆପଣଙ୍କୁ ମିଳିଯିବ। ଆଉ ବହୁତ ଚାରିଆଡ଼ୁ ଆପଣଙ୍କୁ ଆୟର ସୋର୍ସ ମିଳିଯିବ। ଯଦି ଆପଣ କିଛି ଗୋଟିଏ ପଟରୁ ଆୟ କରୁଥିଲେ, ଏବେ ବହୁତ ପଟୁ ଆପଣଙ୍କୁ ଆୟର ଅପରଚ୍ୟୁନିଟି ଆସିବ। ଆୟରେ ଯାହା ବି ଲାଭ ସ୍ତରୀୟ ଆୟ ହେଉନଥିଲା, ସେଠି ଆପଣଙ୍କୁ ଲାଭ ସ୍ତରୀୟ ଆୟ ହେବ। ଯାହା ବି ଛୋଟ ବିଜନେସ୍ କରନ୍ତୁ କି ବଡ଼ ବିଜନେସ୍ କରନ୍ତୁ, ଏ ସମୟରେ ମେଷରାଶିର ବ୍ୟକ୍ତିମାନେ ଦେଖିବେ ତାଙ୍କ ପାଖକୁ ପଇସା ପ୍ରଚୁର ଆଗମନ ହେଉଛି। ଯଦି ଆପଣଙ୍କର ମେଷ ରାଶି, ତାହେଲେ ଏଠି ଯେତେବେଳେ ରାହୁ ଗୋଚର କରିବେ, ସେଠି ଆପଣଙ୍କୁ ପଇସା ପତ୍ରର ଯାହା ବି ସମସ୍ୟା ଥିଲା, ପଇସା ପତ୍ର ଯାହା ବି ବ୍ଲକ୍ ହେଇକି ଥିଲା, କିଛି ଲୋକ ଦେଇ ନେଉଥିଲେ, ଦେଇନଥିଲେ, ଆପଣଙ୍କୁ ମିଳୁନଥିଲା, ସେ ସବୁ ସମସ୍ୟା ଆପଣଙ୍କର ଧୀରେ ଧୀରେ ସମାଧାନ ହେବ। ଆପଣ ପଇସା ପତ୍ର ଭଲ ଏ ସମୟରେ ଇନକମ୍ କରିବେ, ଆଉ ସାଙ୍ଗସାଥିମାନଙ୍କ ପାଖରେ ମଧ୍ୟ କିଛି ସମୟ କଟେଇବେ। ବଡ଼ ବଡ଼ ଇଚ୍ଛା ଆପଣଙ୍କ ପୂର୍ତ୍ତି ହେବ। ସେ ଆପଣଙ୍କ ସନ୍ତାନ ସମସ୍ୟା ହେଉ, ବିବାହର ସମସ୍ୟା ହେଉ କିମ୍ବା ଆପଣଙ୍କର ଚାକିରି ସମସ୍ୟା ହେଉ, ଯାହା ବି ଆପଣଙ୍କ ମନରେ କିଛି ଇଚ୍ଛା ଥିଲା, ବହୁତ ଅପୂର୍ଣ୍ଣ ହେଇକି ଯଦି କିଛି ଇଚ୍ଛା ରହିଯାଇଥିଲା, ଏ ସମୟରେ ଆପଣ ଦେଖିବେ ସେ ଇଚ୍ଛା ପୂର୍ଣ୍ଣ ହେବ। ଆଉ ରାହୁଙ୍କର ବୃହସ୍ପତିଙ୍କ ପରେ ତିନୋଟି ଦୃଷ୍ଟି ଥାଏ, ଗୋଟିଏ ପଞ୍ଚମ ଦୃଷ୍ଟି, ଗୋଟିଏ ସପ୍ତମ ଦୃଷ୍ଟି, ଆଉ ଗୋଟିଏ ନବମ ଦୃଷ୍ଟି। ରାହୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି ତୃତୀୟ ଭାବ। ତୃତୀୟ ଭାବ ହେଉଛି ଅନଲାଇନର ଭାବ। ତେଣୁ ରାହୁ ଏଠି ଅନଲାଇନ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କମ୍ପ୍ୟୁଟର ରିଲେଟେଡ଼ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ଫଳ ଦେବା ପାଇଁ ଯାଉଛନ୍ତି।
ଯେଉଁମାନେ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, କମ୍ୟୁନିକେସନ୍ କ୍ଷେତ୍ରରେ ଅଛନ୍ତି, କୌଣସି ମିଡ଼ିଆ ଲାଇନ୍ ସହିତ ଜଡ଼ିତ ଅଛନ୍ତି, କମ୍ପ୍ୟୁଟର, ବ୍ୟାଙ୍କ ଏସବୁ ଜିନିଷ ସହିତ ଜଡ଼ିତ ଅଛନ୍ତି, ଆଡ଼ଭର୍ଟାଇଜିଂ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ବହୁତ ଭଲ ଫଳ ଏଠି ରାହୁ ଦେବେ। ତା ସହିତ ସାନ ଭାଇ ସହ ଯାହା ବି ମତାନ୍ତର ମନାନ୍ତର ଏସବୁ ସମସ୍ୟା ଥିଲା, ସେସବୁ ମଧ୍ୟ ଦୂର ହେବ। ରାହୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ପଞ୍ଚମ ଭାବକୁ। ପଞ୍ଚମ ଭାବ ହେଉଛି ଆମର ପୂର୍ବ ପୁଣ୍ୟର ଭାବ। ତେଣୁ ପୂର୍ବ କାଳରେ ଯାହା ବି ଆପଣ ପୁଣ୍ୟ କରିଥିବେ, ସେ କ୍ଷେତ୍ରରେ ଆପଣଙ୍କୁ ସବୁ ପ୍ରକାର ସମସ୍ୟା ଆପଣଙ୍କ ସମାଧାନ ହେବ, ସେସବୁ ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ପିଲାଟିଏ ପାଇଁ ବହୁତ ଦିନରୁ ଇଚ୍ଛା କରୁଥିଲେ, ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ଆଉ ପିଲା ନିଜ କ୍ଷେତ୍ରରେ ବହୁତ ଭଲ କରିପାରେ କିମ୍ବା ନିଜର କ୍ୟାରିୟର କ୍ଷେତ୍ରରେ ପିଲା ବହୁତ ଗ୍ରୋ କରିପାରେ। ତା ସହିତ ପ୍ରେମ ଭାବରେ ଯଦି ଉନ୍ନତି ଚାହୁଁଥିଲେ, ଏ ସମୟରେ ପ୍ରେମ ଭାବରେ ଅହେତୁକ ଉନ୍ନତି ଦେଖିବାକୁ ମିଳିବ। ଯଦି ଆପଣ ପୁରା ସିଙ୍ଗିଲ୍ ଥିଲେ, ଆପଣଙ୍କ ପ୍ରେମ ସମ୍ପର୍କ ନଥିଲା, ତାହେଲେ ଏ ସମୟରେ ନୂଆ କରି କିଛି ପ୍ରେମ ସମ୍ପର୍କ ଏଠି ହେଇପାରେ। ଆଉ ଏଠି ବିଶେଷ ଭାବରେ ସତର୍କତା ଯଦି ଆମେ କହିବା, ତାହେଲେ ଯେମିତି ଆପଣ ଦେଖିବେ ପଇସା ହଠାତ୍ ଆସୁଛି, ହଠାତ୍ ଆପଣଙ୍କର ଲସ୍ ମଧ୍ୟ ହେବ। ଏଇଟା ମଧ୍ୟ ଆପଣ ମନେ ରଖିବେ। ହଠାତ୍ ଯେହେତୁ ପଇସା ଆସିବ, ହଠାତ୍ କିଛି ପରିମାଣରେ ଲସ୍ ବି ହେବ। ଆଉ କିଛି ପରିମାଣରେ ଶାରୀରିକ ସମସ୍ୟା ମଧ୍ୟ ଦେଖାଦେବ। ସେ ପ୍ରାୟ ସ୍କିନ୍ ଆଲର୍ଜି କିମ୍ବା ଇନଫେକ୍ସନ୍ କିମ୍ବା ଆପଣଙ୍କର ଗ୍ୟାସ୍ ରିଲେଟେଡ଼୍ ସମସ୍ୟା ବେଶୀ ଦେଖାଯିବ ଏ ସମୟରେ। ଏସବୁ ପ୍ରତି ସାବଧାନ ରହିବେ। ରାହୁଙ୍କର ନବମ ଦୃଷ୍ଟି ପଡ଼ୁଛି ସପ୍ତମ ଭାବକୁ। ଯଦି ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା, ପାଟିତୁଣ୍ଡ, ସବୁବେଳେ ଅଶାନ୍ତି ଲାଗି ରହୁଥିଲା, ଏ ସମୟରେ ଏ ଅଶାନ୍ତି ଦୂର ହେବ। ପତି ପତ୍ନୀ ଦୁହେଁ ଦୁହିଁଙ୍କୁ ବୁଝିବେ, ସେମାନଙ୍କର ମେଣ୍ଟାଲ ସ୍ଥିତି, ସେମାନଙ୍କର ଫିଲିଙ୍ଗସ୍ ଏସବୁ ଦୂର ହେବ। ଦୁହେଁ ଦୁହିଁଙ୍କର ସାଥିରେ ସମୟ କାଟିବେ। ଯଦି ବିଜନେସ୍ କରୁଥିଲେ, ଡେଲି ଇନକମ୍ ଆପଣଙ୍କର କିଛି କମିଯାଇଥିଲା, ବାରମ୍ବାର ଖର୍ଚ୍ଚର ସ୍ଥିତି ଆସୁଥିଲା, ତାହେଲେ ଏ ସମୟରେ ଡେଲି ଇନକମ୍ ବଢ଼ିବ, ଖର୍ଚ୍ଚ କମିବ ଆଉ ବିଜନେସ୍ରେ ଶୁଭ ଫଳ ଆପଣ ପାଇବେ। ତେଣୁ ଇଏ ହେଲା ଆମର ରାହୁଙ୍କ ବିଷୟରେ। ଯଦି ଆପଣ ରାହୁଙ୍କୁ ଶୁଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜାତକରେ ରାହୁଙ୍କର ସ୍ଥିତି ପ୍ରଥମେ ଦେଖନ୍ତୁ, ରାହୁ କେଉଁ ଘରେ ଅଛନ୍ତି। ଯଦି ରାହୁ ଆପଣଙ୍କର ଅଷ୍ଟମ ଘରେ, ଷଷ୍ଠ ଘରେ କିମ୍ବା ଦ୍ୱାଦଶ ଭାବରେ ଥିବେ, ତାହେଲେ ଏଠି ଆପଣଙ୍କୁ ସମସ୍ୟା ବେଶୀ କରିବେ। ଆଉ ଯଦି ଆପଣଙ୍କ ଜାତକରେ ରାହୁ ତ୍ରିକୋଣରେ ଅଛନ୍ତି କିମ୍ବା କେନ୍ଦ୍ରରେ ଅଛନ୍ତି, ତାହେଲେ ଆପଣଙ୍କୁ ସେହି ଅନୁଯାୟୀ ଆପଣଙ୍କୁ ଫଳ ହେବ। ଯଦି ଆପଣଙ୍କ ଜାତକରେ ରାହୁ ଏକା ନ ହୋଇ କୌଣସି ଏକ ଘରେ ଅଛନ୍ତି, କୌଣସି ଗ୍ରହ ସହିତ ଯୁକ୍ତ ହୋଇ ଅଛନ୍ତି, ତାହେଲେ ସେ ଗ୍ରହର ପ୍ରକୃତି ଯେମିତି, ସେଇ ପ୍ରକୃତି ମାଧ୍ୟମରେ ଆପଣଙ୍କୁ ଫଳ ମିଳିବ। ତେଣୁ 18 ମେରେ ରାହୁ ଗୋଚର ହେବା ପୂର୍ବରୁ ଆପଣ ରାହୁଙ୍କର ଯେତୋଟି ନକାରାତ୍ମକ ଜିନିଷ, ସେସବୁ ଜିନିଷ ଘରୁ ଦୂରେଇ ଦିଅନ୍ତୁ। ଯେମିତି ଘରେ ଅପରିଷ୍କାର ରଖନ୍ତୁନି, ଘରେ ଅଳନ୍ଧୁ ଯଦି ଅଛି ତାକୁ ସଫା ରଖନ୍ତୁ, ସିଡ଼ି ତଳ, କବାଟ କଣ, କୌଣସି ଅନ୍ଧାରିଆ ଘର ଯଦି ଆପଣ ବହୁତ ଦିନ ହେଲାଣି ବ୍ୟବହାର କରୁନଥିଲେ, ସେ ଘର ବ୍ୟବହାର କରନ୍ତୁ, ତାକୁ ଝାଡ଼ି ଝୁଡ଼ି ସଫା କରନ୍ତୁ, ପରିଷ୍କାର କରନ୍ତୁ। କେଉଁ ଜାଗାରେ ଧୂଳି ମଇଳା ଅପରିଷ୍କାର କରିବାକୁ ଦିଅନ୍ତୁନି। ତା ସହିତ ଯଦି ଲୁହା ଜିନିଷ, ଅଦରକାରୀ ଜିନିଷ ଆପଣଙ୍କ ଘରେ ପଡ଼ି ରହିଛି, ତାକୁ ବ୍ୟବହାର କରୁନାହାନ୍ତି, ତାହେଲେ ସେ ଜିନିଷ ମଧ୍ୟ ଘରୁ ବାହାର କରିଦିଅନ୍ତୁ। ସେଥିପାଇଁ ମଧ୍ୟ ଆପଣଙ୍କୁ ରାହୁଙ୍କର ବେଶୀ ସମସ୍ୟା ହୁଏ। ତା ସହିତ ଯଦି ଭଙ୍ଗା ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ତାହେଲେ ମଧ୍ୟ ସେ ଆପଣଙ୍କୁ ରାହୁଙ୍କର ଖରାପ ଫଳକୁ ବଢ଼େଇଥାଏ। ତେଣୁ ଏ ସମୟରେ ଯେହେତୁ ରାହୁ ଏକ ପାପୀ ଗ୍ରହ, ତେଣୁ ଶୁଭ ସାଥିରେ କିଛି ଅଶୁଭ ମଧ୍ୟ ନେଇକି ଆସିବେ। କାରଣ ରାହୁ ଏକାଦଶ ଭାବରେ ରହିଲେ ବହୁତ ଭଲ ରହେ। ତେଣୁ ପଇସା ପତ୍ର ମ୍ୟାଟରରେ ବହୁତ ଭଲ ଫଳ ମିଳିବ, ସାଙ୍ଗସାଥିମାନଙ୍କ ସାଥିରେ ବହୁତ ଭଲ ସମୟ କାଟିବେ। କିନ୍ତୁ କିଛି ନା କିଛି ଆପଣଙ୍କ ମନରେ ଗୋଟେ ଅତୃପ୍ତ ଇଚ୍ଛା ଆପଣଙ୍କର ରହିଯିବ ଯେ ମୁଁ ଆଉ କିଛି ଇନକମ୍ କରିଥାନ୍ତି, ମୁଁ ଆଉ କ୍ଷେତ୍ରରେ କିଛି କାମ କରିଥାନ୍ତି, ଏଭଳି ଆପଣଙ୍କର ମେଣ୍ଟାଲିଟି ରହିବ। ଆଉ ତା ସହିତ ବଡ଼ ଭାଇ ଭଉଣୀଙ୍କ ମଧ୍ୟରେ ବହୁତ ଭଲ ପଡ଼ିବ। ମଝିରେ ଆପଣଙ୍କୁ ଦେଖିବେ ବହୁତ ଭଲ ପଡ଼ୁଛି, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ଆପଣ ତାଙ୍କୁ ମଧ୍ୟ ସନ୍ଦେହ କରିପାରନ୍ତି, ସିଏ ଆପଣଙ୍କୁ ନେଇ ସନ୍ଦେହ କରିପାରନ୍ତି। ତେଣୁ ଏ ସମସ୍ୟା ମଧ୍ୟ ଲାଗିକି ରହିବ। ଇଚ୍ଛା ପୂରଣ ହେବ। ଆଉ ତା ସହିତ ରାହୁ କିଛି ପରିମାଣରେ ନିଜର ପ୍ରକୃତି, ଯେହେତୁ ନିଜର ପ୍ରକୃତି ମାଧ୍ୟମରେ ମଧ୍ୟ କିଛି ଫଳ ଦେବେ। ଅର୍ଥାତ୍ ରାହୁ ଯେହେତୁ ଅଶୁଭ ଗ୍ରହ ବା ପାପୀ ଗ୍ରହ, ତେଣୁ ତାଙ୍କର ପାପି ପ୍ରଭାବ ଯେମିତି ଗ୍ୟାସ୍ ସମସ୍ୟା ଟିକେ ଦେବେ, ଆଉ ଆଲର୍ଜି ସମସ୍ୟା, ଇନଫେକ୍ସନ୍ ସମସ୍ୟା ଆପଣଙ୍କୁ ଦେବେ। କୌଣସି କ୍ଷେତ୍ରରେ ଯଦି ପତି ପତ୍ନୀଙ୍କ ଭିତରେ ବହୁତ ଭଲ ପଡ଼ିବ, ଉପରେ ଆପଣ ବହୁତ ଭଲରେ ରହିଥିବେ, କିନ୍ତୁ ଭିତରେ ଭିତରେ ଆପଣଙ୍କ ମଧ୍ୟରେ ଜଣେ ଜଣକୁ ସନ୍ଦେହ କରିବା ଆରମ୍ଭ ହେବ। ଏସବୁ ଜିନିଷ ମଧ୍ୟ ରହିବ ଆପଣଙ୍କ ଭିତରେ। ତେଣୁ ରାହୁଙ୍କୁ ପ୍ରଥମେ ଶୁଭ ରଖନ୍ତୁ। ଜନ୍ମ ଜାତକରେ ରାହୁଙ୍କର ସ୍ଥିତି ଦେଖି ପ୍ରତିକାର କରନ୍ତୁ। ଆପଣଙ୍କୁ ରାହୁଙ୍କର କ'ଣ ପ୍ରତିକାର କରିବାକୁ ପଡ଼ିବ, ସେଇଟା ପ୍ରଥମେ ଜାଣନ୍ତୁ। ଆଉ ମେଷ ରାଶିର ବ୍ୟକ୍ତିମାନେ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗରିବ ଅନାଥ ଯେଉଁମାନେ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ସେମାନଙ୍କୁ ଫ୍ରିରେ କିଛି ଔଷଧ ବଣ୍ଟନ କରନ୍ତୁ। ସେମାନଙ୍କୁ ଚିକିତ୍ସାଳୟ ନେଇକି ଯାଆନ୍ତୁ, ସେମାନଙ୍କର ଔଷଧପତ୍ର ବ୍ୟବସ୍ଥା କରନ୍ତୁ, ତାଙ୍କର ଦେହ ମୁଣ୍ଡ କଥା ବୁଝନ୍ତୁ। ଏସବୁ ଜିନିଷ ଆପଣ କରନ୍ତୁ, ଆପଣଙ୍କୁ ବିଶେଷ ପ୍ରକାର ଶୁଭଫଳ ମିଳିବ। ତେଣୁ ଇଏ ଥିଲା ଆମର ମେଷ ରାଶି ବିଷୟରେ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମେଷ ରାଶିର ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ମେଷ ରାଶିର ବ୍ୟକ୍ତିମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କ ଚରିତ୍ର, ବ୍ୟବହାର, ପ୍ରକୃତି କେମିତି, ସେମାନଙ୍କର କ'ଣ ଏମିତି ଗୁପ୍ତ ଜିନିଷ ଯେଉଁଟାକି ଆପଣଙ୍କର ଆପଣ ଜାଣନ୍ତି, ସେଇଟା ମୁଁ ମଧ୍ୟ ଜାଣେ, ସେଇଟା ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଇଛି, ସେଇଟା ନିଶ୍ଚିତ ଆପଣ ଦେଖନ୍ତୁ, ବହୁତ ଭଲ ଭିଡ଼ିଓ। ତା ସହିତ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଥମେ ବର୍ତ୍ତମାନ ସାଢ଼େ ସାତି ଆରମ୍ଭ ହେଲା। ମୀନ ରାଶିରେ ଶନି ଯିବା କ୍ଷଣି ଆପଣଙ୍କୁ ସାଢ଼େ ସାତି ଆରମ୍ଭ ହେଇଛି। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାଢ଼େ ସାତିରେ କ'ଣ ଫଳ ହେବ, ସେଥିରୁ ଆପଣ କ'ଣ ଫଳ ପାଇବେ, ତା'ର ରିମେଡ଼ି କ'ଣ କରିବାକୁ ପଡ଼ିବ, ସେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।